ନୟାଗଡ଼ କୁରାଳରୁ ନିଖୋଜ ହୋଇଥିବା ଛାତ୍ରଙ୍କ ମିଳୁନି ପତ୍ତା। ଗୁରୁବାର ସନ୍ଧ୍ୟାରୁ ଟ୍ୟୁସନ ଯାଇ ଆଉ ଫେରିନଥିଲେ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ 12 ବର୍ଷର ପୁଅ ଅମୃତ। ଗାଁ ପାଖ ବାଉଁଶ ବୁଦା ମୂଳରେ ପଡ଼ିଥିଲା ସାଇକଲ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଜରିଆରେ ପୋଲିସର ଛାନଭିନ। ମୟୂରଭଞ୍ଜ ଉଦଳା ଗଡ଼ା ବ୍ଲକରେ ରାସ୍ତା କାମରେ ଘୋଟାଲା। ହାତ ମାରିଦେଲେ ଉଠି ଆସୁଛି ପିଚୁ। ନିମ୍ନମାନର ରାସ୍ତା କାମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ତଦନ୍ତ ପାଇଁ ଜୋର ଧରିଲା ଦାବି। କଳାହାଣ୍ଡି ୟୁନିଭର୍ସିଟି ପିଲା ପିନ୍ଧିବେ ହାବସପୁରୀ ୟୁନିଫର୍ମ। ହାବସପୁରୀ ୟୁନିଫର୍ମ ପିନ୍ଧିବା ନେଇ କୁଳପତିଙ୍କ ସହ ଆଲୋଚନା। ଏଥିପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 550 ଟଙ୍କା। ଛାତ୍ରଛାତ୍ରୀ, ବୁଣାକାର, ବିକ୍ରେତାଙ୍କ ମଧ୍ୟରେ ଉତ୍ସାହ। ଏବଂ ଫୁଲ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ଲମତାପୁଟର ମହିଳା ଚାଷୀ। 50 ଏକରରୁ ଅଧିକ ଜମିରେ ଲାଗିଛି ଫୁଲ ଗଛ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବିକ୍ରି କରିବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା କରିବାକୁ ଦାବି।